ଚାଲିଛି। ଏ ସମୟରେ ଯାତ୍ରା କଲେ କିଛି ଅସୁବିଧା ହବନି ତ? ମୁଁ କ'ଣ ଶୁଣୁଥିଲି ଆମ ଗାଁକୁ କରୋନା ଭାଇରସ ଆସିବ।
କିଛି ଅସୁବିଧା ନାହିଁ, ସେ ଆମର କିଛି କ୍ଷତି କରିପାରିବ ନାହିଁ।
କେମିତି?
ଆରେ ସାଙ୍ଗ, ମୋ ପାଖରେ ମାସ୍କ ଅଛି, ସାନିଟାଇଜର ଅଛି, ଆମେ ଦୁଇ ଜଣ ମିଶି ସମସ୍ତଙ୍କୁ ବାଣ୍ଟିବା, ତାପରେ କରୋନା ଭାଇରସ ଆମର କିଛି କ୍ଷତି କରିପାରିବ ନାହିଁ।
ଆରେ ବା, ବଢିଆ କଥା କହିଲୁ। ଆମେ ସମସ୍ତେ ପୁରା ଖୁସିରେ ନାଚ ଦେଖିବା।
ମୁଁ କରୋନା। ଥରେ ପଶିଯାଏ, ସିଏ ଦୁନିଆରେ ରହେ ନା।
ଆରେ ଆୟୁଷ, ଠିଆ ହେଇଛୁ କଣ? ଆମ ବ୍ରହ୍ମାସ୍ତ୍ର ବାହାର କର।
ବ୍ରହ୍ମାସ୍ତ୍ର? ଆମେ ବ୍ରହ୍ମାସ୍ତ୍ର ରଖିଛ? ଆମେ ଏମିତି, ମୁଁ ଏମିତି ଏକ ଭାଇରସ ସାରା ଦୁନିଆକୁ ଚଲେଇ ସାରିଲାଣି। ତମେ ଏମିତି କି ଅସ୍ତ୍ର ରଖିଛ କି ମତେ ମାରିଦବ?
ଆରେ ହେ ପିୟୁ,
ନା।
ମାସ୍କ ପିନ୍ଧେ, ସାନିଟାଇଜର ଲଗା। ମୁଁ ବି ମାସ୍କ ପିନ୍ଧୁଛି, ସାନିଟାଇଜର ଲଗାଉଛି। ମିଶି ଏ କରୋନାକୁ ଆମ ବ୍ରହ୍ମାସ୍ତ୍ର ଦ୍ୱାରା ବିନାଶ କରିବା।
ଚାଲ। କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଯେମିତି ଏଠି କରୋନା ଭାଇରସକୁ ହଟାଇ ଦେଲୁ, ଆପଣମାନେ ସେମିତି ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତା ବଜାୟ ରଖି କରୋନା ଭାଇରସକୁ ତଡ଼ି ଦିଅନ୍ତୁ।
ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆଜିର ନାଟକ ଜୀବନ ସାଥୀ।
ଆରେ ଏ ପିୟୁଷ, କିଏ କୋଉ ରୋଲ ଅଭିନୟ କରିଛନ୍ତି ଜାଣିଛୁ?
ହଁ, ଆମ ଟିଚୁ ଦାଦା ସେ ଭିଲିଆନ ରୋଲରେ ଅଭିନୟ କରିଛନ୍ତି ଆଉ କହୁଛନ୍ତି, ମୁଁ ଠାକୁର ରଞ୍ଜିତ ଗଡ଼ନାୟକ, ଯିଏ ବୁଝେ ମୁଁ ତାକୁ ଭଲ ଭାବରେ ବୁଝାଇ ଦିଏ, ଆଉ ଯିଏ ଅବୁଝା ହୁଏ ତାକୁ ମୁଁ ଏ ଦୁନିଆରୁ ହଜେଇ ଦିଏ।
ଆରେ ତୁ ତ ଏତିକି ଜାଣିଛୁ, ମୁଁ ବା ହିରୋ ଡାଇଲଗ ଜାଣିଛି ରେ, ଦେଖିବୁ?
କହ କହ।
ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ହଠାତ୍ ଯୋଉ ଶବ୍ଦଟା ପାଟିରୁ ବାହାରେ, ସେଇଟା ହଉଛି ବୋଉ। ଆଉ ସ୍କୁଲରେ ସାରଙ୍କ ବେତ ପାହାର ପିଠିରେ ବାଜିଲେ ହଠାତ୍ ଯୋଉ ଶବ୍ଦଟା ପାଟିରୁ ବାହାରେ, ସେଇଟା ହଉଛି ବୋଉ।
ଆରେ ଆମ ଦୀପୁ ଦାଦା, ସେ କମେଡିଆନ ଲୋକ ଅଛନ୍ତି ଆଉ କହୁଛନ୍ତି, ଇସ୍ କି ନାକେରା କଥା ଏଗୁଡାକ।
ଆରେ ଆମ ସିରିଆଇ, ସିଏ କଣ କହୁଛନ୍ତି ଜାଣିଛୁ?
କଣ?
ତମେ ଯୋଉ ଧପ ଧପି ନାନୀଠୁ 100 ଟଙ୍କା ଦବ ବୋଲି ଡାକି ଆଣିଥିଲ, କୋଉଠୁ ଆଣିକି ଦବ?
ଆରେ ଆମ ସଠିଆ ଦାଦା, ସେ କଣ କହୁଛନ୍ତି ଜାଣିଛୁ?
କଣ?
ଭଲ ଲୋକଙ୍କ ପାଇଁ ମୁଁ ବାବୁଲା, ଆଉ ଏ ଖରାପ ଲୋକଙ୍କ ପାଇଁ ମୁଁ ବାର ବୁଲା।
ଆଉ ଆମ ସାଇଡ ବେଲିଆ ନିବାସ ଦାଦା, ସିଏ କଣ କହୁଛନ୍ତି ଜାଣିଛୁ? ଉହୁଁ, ମାନେ ଗିଲି ଗିଲି ଆ।
ସେ କଣ କହୁଛନ୍ତି ଜାଣିଛୁ?
କଣ?
ଅସୁବିଧା ହେଇନି କହି ତୁ ମତେ ବୁଝେଇ ପାରିବୁନି ବର୍ଷା।
ଆଉ ଆମ ମାଗିଆ ନା, ସିଏ କଣ କହୁଛନ୍ତି ଜାଣିଛୁ? ହ୍ୟାଣ୍ଡସ୍ ଅପ୍, ହ୍ୟାଣ୍ଡସ୍ ଅପ୍ ବାସ୍ତବ ଦାସ।
ଆଉ ଆମ ପୋଲା ଦାଦା, ସେ କଣ କହୁଛନ୍ତି ଜାଣିଛୁ? ଆକ୍ସିଡେଣ୍ଟ, ଅସମୟର ଦୁର୍ଘଟଣାଟା ସବୁ କିଛି ବଦଳେଇ ଦେଲା। ହାତଟା କଟିଗଲା, ଚାକିରିଟା ବି ଚାଲିଗଲା।
ଆଉ ଆମ କୁମ୍ଭା ଦାସ, ସିଏ କଣ କହୁଛନ୍ତି ଜାଣିଛୁ? ସାନିଆ, I love you.
ଆରେ ଆଉ ଆମ କାହ୍ନୁ ନା, ସେ କଣ କହୁଛନ୍ତି ଜାଣିଛୁ?
କଣ?
ଦେଖ ନା, ଦେଖ ନା, ଦେଖ ନା, ସେ ଠିଆ ଠିଆ ସପନ ଗୁଡାକ ଆଉ ଦେଖ ନା। ରାତି ପାଇଯିବ, ନିଦ ଭାଙ୍ଗିଯିବ, ସପନଟା ବି ସରିଯିବ।
ଆରେ ଆମ ନାରୀ ଭୂମିକାରେ ଯାତ୍ରା ଜଗତର ନାମୀ ଦାମୀ କଳାକାର ମାନେ ଅଛନ୍ତି।
ଆଉ ଆମ ମ୍ୟୁଜିକରେ ଅଛନ୍ତି ବୁନ୍ଦି ଭାଇ, ଗଣିଆ ରାସଙ୍ଗ, ମା ତାରିଣୀ ମ୍ୟୁଜିକ।
ଆଉ ଆମ ନୃତ୍ୟରେ ଅଛନ୍ତି ABCD dance group Begunia. ଆଉ ଆମ ଚିତ୍ରାଳୟରେ ଅଛନ୍ତି ପ୍ରଗତି ଚିତ୍ରାଳୟ ନୟାଗଡ଼।
ଆରେ ସବୁ କଥା ତ କହିଲୁ, ହେଲେ ନାଟକ ପରିଷଦର କମିଟି ମ୍ୟାନେଜର ନାଁ ତ କହିଲୁନି।
ଆରେ ଆମ ସିଏ ଆମ ବାଙ୍କଦା, ଆଉ ତାଙ୍କର ପରିଚାଳନା ସିଲୁ ଦାଦା। ଆଉ ଘରେ ଯିଏ ନାଟକ ନିର୍ଦ୍ଦେଶନା ଦେଇଛନ୍ତି ତାଙ୍କୁ ନା ଜାଣିଛୁ?
ହଁ, ସିଏ ପା ଆମ ଗାଁ ପୁଅ ଆଉ ମାଷ୍ଟର ବ୍ଲାଷ୍ଟର ତରୁ ସାର୍।
ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ନାଟକ
ଜୀବନ ସାଥେ।
ଏ ବାସ୍ତବ ଦାସ, କଣ ଭାବୁଛୁ ତୁ? ଏମିତି ଜେଲ ଭିତରେ ଜୀବନ ସାରା ରହି ତୁ ଦେଖିଥିବା ସ୍ୱପ୍ନ କଣ ଭୁଲିଯିବୁ? ତୋ ବୋଉକୁ ଦେଇଥିବା କଥା ତୁ ରଖିବୁନି? ତୋ ଭାଇ ହତ୍ୟାର ପ୍ରତିଶୋଧ ନବୁନି? କଣ ଭାବୁଛୁ ତୁ? କଣ ଭାବୁଛୁ ତୁ? କଣ ଭାବୁଛୁ ତୁ?
ମୁଁ ବାସ୍ତବ ଦାସ, ଏ ଜୀବନ ଯୁଦ୍ଧରେ ହାରି ଯାଇଥିବା ବାସ୍ତବ ଦାସ ମୁଁ ନାଇଁ। ମତେ ଯେମିତି ହେଲେ ବି ଏ ଜୀବନ ଯୁଦ୍ଧରେ ଜିତିବାକୁ ପଡିବ। ହଁ, କେହି କୋଉଠି ନାହାନ୍ତି। ଏଇଟା ହଉଛି ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇ ମୁହୂର୍ତ୍ତରେ ଜେଲ ପାଚେରୀ ଦେଇ ମୁଁ ଖସିଯିବି। ହଁ, ମୁଁ ଖସିଯିବି।
ବାସ୍ତବ ଦାସଟା ଜେଲ ପାଚେରୀ ଦେଇ ପଳେଇଗଲା। କନେଷ୍ଟବଳ, ତାକୁ ଯେମିତି ହେଲେ ଆରେଷ୍ଟ କରିବାକୁ ପଡିବ।
Okay sir.
ସମସ୍ତେ କହୁଛନ୍ତି ମୁଁ କୁଆଡେ ପାପ କରିଛି। ମୋର ଏ ପାପ କରିବା ପାଇଁ ମୁଁ ଏ ଗାଁରେ ରହିପାରିବିନି। ଖୋଦ୍ ମୋ ଦେଢ଼ଶୁର, ଯାହାକୁ ଏ 36
ଆରେ ଗଲା କୁଆଡ଼େ? ଇଏ ଗଲା, ଇଏ ଦୌଡ଼।
କୁଆଡ଼େ ଯିବି? ସାମ୍ନାରେ ପାଇଲେ ସେମାନେ ମତେ ମାରିଦେବେ। ନା, ମତେ ବଞ୍ଚିବାକୁ ହବ। ମୋ ଗର୍ଭରେ ବଢୁଥିବା ଛୁଆ ପାଇଁ ଆଜି ରତନଗଡ଼ର ଗଡ଼ନାୟକରେ ଯୋଉ ନିଆଁ ଜଳୁଛି, ସେ ଛୁଆକୁ ମତେ ଜନ୍ମ ଦେବାକୁ ହବ। ହଁ, ମତେ ଜନ୍ମ ଦେବାକୁ ହବ।
କୋଉଠୁ ଆସିକି ଏଠି ଯାତ୍ରା କରୁଛୁ? ହାଁ, ନାଇଁ ନାଇଁ, କଣ୍ଟା ବାଡୁ କାହିଁ ଲୁଗା ଛାଟୁଛୁ? ତୁ ଗୋଟେ ଏଡ଼େ ବାଳୁଙ୍ଗା କିରେ? ଏ ଗଡ଼ନାୟକ ବଂଶର ଗୋଟା ବିଧବା ବୋହୂ ହେଲା, କା ସାଙ୍ଗରେ ଗୋଟା ପାପ ସମ୍ପର୍କ ରଖିଛେ। ପାପ ସମ୍ପର୍କ ରଖିଲା ରଖିଲା, କିରେ, ପେଟରେ ଗୋଟା ପିଲା ଧରି ବୁଲୁଛେ। ଏଇ, ତୁ କାଇଁ ବାଟ ଦେଖିଲୁ? ମାନେ କାଇଁ ବାଟ ଦେଖିଲୁ? ଏଟା ଶଳା ଠାକୁର ସାହେବଙ୍କ ବଙ୍ଗଳାର ରାଣୀ। ହଁ, ନାଇଁ ନାଇଁ, ଇଏ କଣ? ନାଇଁ ନାଇଁ, ଅନା ଠାକୁର ସାହେବ କହିଛନ୍ତି ମାନେ ଏଇଟାକୁ ଶଳାକୁ ଆଜି ଗାଁରୁ ବାଟେଇ ବେଳେ ବାଟେଇ ବେଳେ ବାହାର କରିବ। ଏଟା ଗୋଟେ ଚରିତ୍ରହୀନଟା।
ତା ପ୍ରତି ଏତେ ଦରଜ କାହିଁକି? ଏଇଟା ତ ଶଳା ଗୋଟେ କଳଙ୍କିନୀଟା।
ସମ୍ପର୍କ କଣ? ସେ ପିଲାର ବାପା କିଏ? କହ।
ସେ ପିଲାର ବାପା ଆଲୋ, କହୁନୁ ସେ ପିଲାର ବାପା କିଏ?
କହୁନୁ। କହ, ସେ ପିଲାର ବାପା କିଏ?
କହ, ସେ ପିଲାର ବାପା କିଏ?
ଦାସ ମରି ଯାଇଛି। ଆଜି ଯିଏ ତୋ ସାମ୍ନାରେ ଠିଆ ହେଇଛି ସେ ବାସ୍ତବ ଦାସ ନୁହେଁ ବେ। ବାସ୍ତବ ଦାସର ଚେହେରା ଭିତରେ ସେ ଗୋଟେ କଳଙ୍କିତ ନାୟକ। ଏ ବିପନ୍ନ ଆକାଶର ସେ ଗୋଟେ ଅଶାନ୍ତ ଧୂମକେତୁ। ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା ବାରୁଦ ପାନ, ବାସ୍ତବ ଦାସର ଆଖି ସାମ୍ନାରୁ ପଳେଇ।
ବାସ୍ତବ, ଏ ବାସ୍ତବ, ଇରେ ବାପା, ଇଏ ଗଡ଼ନାୟକ ବଂଶର ବିଧବା ବୋହୂରେ ବାପା, ତା ମୁଣ୍ଡରେ ବାପା ରକ୍ତ ସିନ୍ଦୁର ଦେଇକି ଭଲ କଲୁନି। ଇରେ ବାପା, ପଞ୍ଚାୟତ ବସିବ, ବୁଝିଲୁ? ପଞ୍ଚାୟତ ବସିବ, କୈଫତଟା ଦବୁ ତୁ, ଦବୁରେ ବାପା।
କୈଫତ ନବୁ ପଞ୍ଚାୟତ ବସେଇ ଏ ବାସ୍ତବ ଦାସ ପାଖରୁ କୈଫତ ନବୁ, କୈଫତ। ଯୋଉ ଠାକୁର ସାହେବକୁ ରତ୍ନଗଡ଼ ରତ୍ନ ମହଲେ ବସେଇ ଦିନ ରାତି ପୂଜା କରୁଛ, ସେଇ ଠାକୁର ସାହେବକୁ କହିଦେବ ଏ ପାପ ଏ ବାସ୍ତବ ଦାସ କରିଛି, ବାସ୍ତବ ଦାସ।
ବାସ୍ତବ।
ଆବେ ଯୋଉ ପଞ୍ଚାୟତର ନିଷ୍ପତ୍ତିରେ ଗୋଟେ ବିଧବାକୁ କଳଙ୍କିନୀ ସଜେଇ ଇଟା ପଥର ମାରି ଏ ଗାଁରୁ ବାହାର କରିଦେଇ ଯାଉଛ, ସେଇ ବିଧବା ମଧ୍ୟରେ ଆଜି ବାସ୍ତବ ଦାସ ରକ୍ତ ସିନ୍ଦୁର ପିନ୍ଧାଇ ତା ଘରକୁ ନେଇଯାଉଛି, ଘରକୁ। ପଳେଇ ଯା, ପଳେଇ ଯା, ପଳେଇ ଯା ବେ ବାରୁଦ। ତମେ ମୋ ଉପରକୁ ହାତ ଉଠେଇଦେଲ।
ତମେ ମୋ ମଥାରେ ରକ୍ତ ସିନ୍ଦୁର ପିନ୍ଧାଇ ପାରିଲ, ମୋ ସହିତ ତମର ପାପ ସମ୍ପର୍କ ଅଛି ବୋଲି ଏତେ ବଡ ମିଛ କଥାଟା କହିପାରିଲ, କେମିତି ବାସ୍ତବ, କେମିତି?
ତା ଛଡା ମୋ ପାଖରେ କୌଣସି ଉପାୟ ନଥିଲା ବର୍ଷା।
ମାନେ?
କେବଳ ତୁମରି ପାଇଁ ଭାଙ୍ଗି ଯାଇଥିବା ତମ ହସ ଖୁସିର ସଂସାରକୁ ପୁଣି ଥରେ ଯୋଡ଼ି ଦେବା ପାଇଁ ମୁଁ ଜେଲ ପାଚେରୀ ଡେଇଁ ଖସି ଆସିଥିଲି। ଅଥଚ ଏଠି ଆସି ଦେଖିଲା ବେଳକୁ ତମେ କୁହ ବର୍ଷା, ତମକୁ ବଞ୍ଚେଇବାକୁ ଯାଇ ମୋ ଅଧିକାରଟା ସାବ୍ୟସ୍ତ କରି ମୁଁ କଣ ଭୁଲ କରିଛି?
ବାସ୍ ବାସ୍ତବ, ବାସ୍। ଅତୀତ ଘାଣ୍ଟି ଅଧିକାର ପ୍ରଶ୍ନ ଉଠାଅନି। ସେ ଅଧିକାର ପ୍ରଶ୍ନ ଉଠାଇଲେ ମୋ ଶରୀର ହାଡ଼ କଙ୍କାଳ କାନ୍ଦି ଉଠେଇବେ। ନିଷ୍ପାପ ପଥର ଦେହରୁ ରକ୍ତ ଲୁହ ଗଡ଼ିବ, ଲୁହ।
ବର୍ଷା, ତାମାନେ ଅତୀତର ଆମର ସେଇ ଭଲ ପାଇବା, କୋଠାରୁ ଶାମୁକା ସାଉଁଟି ବାଲି ଘର ଗଢ଼ିବା, ଏସବୁ କଣ ମିଛ ଥିଲା?
ମାନୁଛି ବାସ୍ତବ, ମୁଁ ମାନୁଛି। ଅତୀତରେ ମୁଁ ତମ ପ୍ରେମିକା ଥିଲି, ସାତ ଜନ୍ମର ସାଥୀ ହବା ପାଇଁ କଥା ଦେଇଥିଲି, ଆମ ବାହାଘର ହେଇଥାନ୍ତା। ଦାଣ୍ଡ ଦୁଆରେ ମା ଚିତି ପଡ଼ିଥିଲା, ଲଗ୍ନ ଗଡ଼ାଇ ଜାଇର ଗଡ଼ା ସରିଥିଲା, ଦେହରେ ହଳଦୀ ମାଖି ବାଡୁଅ ପାଣିରେ ମୁଁ ଗାଧେଇ ସାରିଥିଲି, ବଉଳ ପାଟ ପିନ୍ଧି ମଙ୍ଗୁଳା ସାଜିଥିଲି। ଆଉ ମତେ ବାହା ହେବାକୁ ଆସୁ ଆସୁ ତମେ ଆଉ କାହାକୁ ବାହା ହେଇଗଲ।
ହେ ବର୍ଷା,
କେତେ ସପନ ଦେଖିଥିଲି, ରଙ୍ଗ ବୋଳି ଫୁଲ ସବାରିରେ ନେଇଯିବ। ରାତି ପାଇଗଲା, ଆମ ଫୁଲ ସବାରିଟା
ବାଟ ବଣା ହେଇଗଲା। ଆଉ ତମ ସପନ ରାତିଟା ପାଇବା ଆଗରୁ ଠାକୁର ସାହେବର ପଶାପାଲିର ଗୋଟି ହୋଇ ତା ସାନ ଭାଇ ଠାକୁର ସମ୍ବିତ ଗଡ଼ନାୟକକୁ ତମେ ବାହା ହେଇଗଲ।
ସେ ବାହାଘରଟା ତମେ ସହିପାରିଲନି, ମତେ ବିଧବା ସଜେଇଦେଲ। ମୋ ସ୍ୱାମୀ ହନ୍ତା ହେଇ ମୋ ମଥାରୁ ସିନ୍ଦୁର ପୋଛିଦେଲା ପରେ ଏବେ ଆସୁଛ ମତେ ସିନ୍ଦୁର ଦେବାକୁ।
ନାଇଁ ବର୍ଷା, ନାଇଁ, ମତେ ବିଶ୍ୱାସ କର, ମୁଁ ତମର ଏତେ ବଡ ସର୍ବନାଶ କରିନି ବର୍ଷା, ମତେ ବିଶ୍ୱାସ କର ପ୍ଲିଜ, ପ୍ଲିଜ ବର୍ଷା।
ଚୁପ୍ କର। ବର୍ଷା ନାଁଟାକୁ ତମ ମୁହଁରେ ଧରିବାକୁ ସାହସ କଲା କେମିତି? ତମ ପ୍ରେମିକା ବର୍ଷା ଆଉ ବର୍ତ୍ତମାନର ବିଧବା ବୋହୂ ବର୍ଷା ଭିତରେ ଆକାଶ ପାତାଳ ଫରକ। ନେଇଯାଅ ବାସ୍ତବ, ତମେ ଦେଇଥିବା ରକ୍ତ ସିନ୍ଦୁରକୁ ତମେ ଫେରେଇ ନିଅ, ଫେରେଇ ନିଅ ବାସ୍ତବ, ତମେ ଦେଇଥିବା ରକ୍ତ ସିନ୍ଦୁରକୁ ଫେରେଇ ନିଅ।
ନାଇଁ ବର୍ଷା, ନାଇଁ, ତମକୁ ଏ ସିନ୍ଦୁରକୁ ସ୍ୱୀକାର କରିବାକୁ ପଡିବ ବର୍ଷା। ତମ ପେଟରେ ବଢୁଥିବା ସେ ନିଷ୍ପାପ ପିଲାଟା ପାଇଁ ତମକୁ ବଞ୍ଚିବାକୁ ପଡିବ ବର୍ଷା। ଯୋଉମାନେ ତମକୁ ବିଧବା ସଜେଇ ତମ ହସ ଖୁସିକୁ ତମ ପାଖରୁ ଛଡେଇ ନେଇଛନ୍ତି, ଯୋଉମାନେ ତମ ଚରିତ୍ର ଉପରକୁ ଆଙ୍ଗୁଠି ଉଠାଇ ଏ ଗାଁରୁ ବାହାର କରିଦେଇଛନ୍ତି, ସେଇମାନଙ୍କୁ ତମକୁ ସାମ୍ନା କରିବାକୁ ପଡିବ ବର୍ଷା।
ପ୍ଲିଜ ବାସ୍ତବ, ପ୍ଲିଜ। ମୁଁ ତମକୁ ହାତ ଯୋଡୁଛି ବାସ୍ତବ, ଶୁଖିଲା ଦୀପର ସଳିତାଟି ଭଳି ଯେତେବେଳେ ବର୍ଷାର ଜୀବନଟା ଜାଳି ପୋଡି ପାଉଁଶ ହେଇସାରିଛି, ତମେ ତାକୁ ପୁଣି ଥରେ ଜଳିବାକୁ ବାଧ୍ୟ କରନି।
ହେ ବର୍ଷା, ହେ କୁହ ମତେ, କିଏ ତୁମ ଜୀବନକୁ ଜଳି ପଡି ପାଉଁଶ କରିଛି କୁହ?
ସେ ରଞ୍ଜିତ ଗଡ଼ନାୟକ,
ଗଡ଼ନାୟକ।
ହଁ, ସେ ମତେ ତମଠାରୁ ଅଲଗା କରିଦେଇଛି। ମୋ ଇଚ୍ଛା ସହିତ ଖେଳ ଖେଳି ମତେ ଗାଁରୁ ବାହାର କରିଦେଇଛି।
ଏଇ ରଞ୍ଜିତ ଗଡ଼ନାୟକ ମୋ ଛୋଟ ଭାଇ ପାର୍ଥକୁ ମୋଠୁ ଛଡେଇ ନେଇଛି। ଏଇ ରଞ୍ଜିତ ଗଡ଼ନାୟକ ତମକୁ ବିଧବା ସଜେଇ ମତେ ଜେଲ ପଠେଇ ଦେଇଛି। ନାଇଁ, ଛାଡ଼ିବିନି ସେ ହାରାମଜାଦାକୁ, ଛାଡ଼ିବିନି ସେ ହାରାମଜାଦାକୁ।
ନାଇଁ ବାସ୍ତବ, ନାଇଁ। ତମେ ସେ ରଞ୍ଜିତ ଗଡ଼ନାୟକକୁ ମର୍ଡର କରିଦେଲେ ତମକୁ ଜେଲ କି ଫାଶୀ ହେଇଯିବ, ହେଲେ ମୁଁ ମୋ ଗର୍ଭରେ ବଢୁଥିବା ପିଲା ଆଉ ତମେ ଦେଇଥିବା ରକ୍ତ ସିନ୍ଦୁର, ମୁଁ ତମ କଥା ରଖିବି ବାସ୍ତବ, କେବଳ ମୋ ଅନାଗତ ପିଲାର ଭବିଷ୍ୟତ ପାଇଁ ତମେ ଦେଇଥିବା ରକ୍ତ ସିନ୍ଦୁରକୁ ମୁଁ ସ୍ୱୀକାର କରିବି।
ବର୍ଷା, ଏ ବର୍ଷା, ସେ ଦୂରରେ ଥିବା ସେ ନଣ୍ଡା ପାହାଡ଼ ଉପରୁ ଘଣ୍ଟ ଆଳତିର ଶବ୍ଦ କଣ ହେଇଛି ବର୍ଷା?
ତମେ ହୁଏତ ଜାଣିନ ବାସ୍ତବ, ସେ ନଣ୍ଡା ପାହାଡ଼ରେ ରହିଛି ଗଡ଼ନାୟକ ଖାନଦାନର କାଳୀ ମନ୍ଦିର। ପ୍ରତ୍ୟେକ ଅମାବାସ୍ୟା ରାତିରେ ରଞ୍ଜିତ ଗଡ଼ନାୟକ ସେଠି ପୂଜା ଦେବାକୁ ଆସେ।
ତାମାନେ ଏଇଟା ହଉଛି ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇଠି ଏଇ ମୁହୂର୍ତ୍ତରେ ଯେ ରଞ୍ଜିତ ଗଡ଼ନାୟକକୁ ମୁଁ ଶେଷ କରେ, ଗଡ଼ନାୟକ ଖାନଦାନର ଚାରିକାନ୍ଥରେ ମୁଁ ଗୋଟେ ନୂଆ ଇତିହାସ ଲେଖିଦେବେ। ହାରାମଜାଦା ରଞ୍ଜିତ ଗଡ଼ନାୟକ।
ନାଇଁ ବାସ୍ତବ, ନାଇଁ, ତମେ ସେୟା କରନି।
ଛାଡ଼ିଦିଅ ବର୍ଷା, ମତେ ଛାଡ଼ିଦିଅ, ଛାଡ଼ିଦିଅ ବର୍ଷା, ଛାଡ଼ିଦିଅ। ଏ ରଞ୍ଜିତ ଗଡ଼ନାୟକର ରକ୍ତ ପିଇବାକୁ ମୁଁ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିଛି, ମାନେ ଆଜି ମୁଁ ତାକୁ ଜମା ଛାଡ଼ିବିନି, ଛାଡ଼ିବିନି ମେ ହାରାମଜାଦା।
ପୋଲିସ ଆଖିରେ ଧୂଳି ଦେଇ ଜେଲରୁ ଖସି ଯାଇଛୁ ମାନେ ଏଥର ତୋ ହାତରେ ହାତ କଡ଼ି ଆଉ ପାଦରେ ବେଡ଼ି ବାନ୍ଧି ରହିବାକୁ ହବ। ଚୁପଚାପ ଚାଲ ମୋ ସାଥିରେ।
ଆ
ଓ I said stop it!
Sir, ଆପଣ କୁହନ୍ତୁ ସାର୍, କେତେଟା ମର୍ଡର କରିସାରିଲା ପରେ ଆପଣଙ୍କ ଆଇନ ମତେ ଫାଶୀ ଖୁଣ୍ଟରେ ଝୁଲେଇବ? ମାନେ ଏଇ ବର୍ଷର ସ୍ୱାମୀ ଠାକୁର ସମ୍ବିତ ଗଡ଼ନାୟକ ଆଉ ତା ଦରୁଆନକୁ ମର୍ଡର କରିଥିଲି ବୋଲି ଆପଣଙ୍କ ଆଇନ ମତେ ଜେଲ ଦଣ୍ଡ ଦେଇଥିଲା, ଫାଶୀ ଦେଲାନି ତ ସାର୍? ଆଉ ମୋ ଟାର୍ଗେଟ ଥିବା ଆଉ ଦି ଜଣଙ୍କୁ ମର୍ଡର କରିବି, ଆଉ ଚାରି ଚାରିଟା ମର୍ଡର କେସରେ ଆପଣଙ୍କ ଆଇନ ମତେ ଫାଶୀ କୁଣ୍ଡରେ ଝୁଲେଇବ ନା ସାର୍? ହଁ ସାର୍, ମରିବାକୁ ଚାହେଁ ସାର୍, ମୁଁ ମରିବାକୁ ଚାହେଁ। Please sir, hang me sir, hang me sir.
ତା ମାନେ ଏ ଦୁନିଆ ତମକୁ ଧୋକା ଦେଇଛି, ଏ ସମାଜ ତମକୁ ଠୋକର ମାରିଛି।
ହଁ ସାର୍, ମୁଠାଏ ମମତା ଖୋଜି ଖୋଜି ଏ ଧୋକାବାଜି ଦୁନିଆରେ ମୁଁ ଖାଲି ଆଞ୍ଜୁଳେ ଆଞ୍ଜୁଳେ ପ୍ରତାରଣା ସାଉଟିଛି ସାର୍। ଏ ଶାନ୍ତି ପାଇଁ ଏ ଜୀବନର ଆବୁଡ଼ା ଖାବୁଡ଼ା ରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ଅଶାନ୍ତିର ତତଲା ବାଲିରେ ମୁଁ ଖାଲି ଛଟପଟ ହେଇଛି ସାର୍, ଛଟପଟ ହେଇଛି। ମିଠା ସପନଟେ ଦେଖିବାକୁ, ମିଠା ସପନଟେ ଦେଖିଲା ବେଳକୁ ଏ ରାଜେଇ ରାତିଟା ମୋ ଆଖିରୁ ନିଦ ଚଢ଼େଇ ନେଇଛି ସାର୍, ନିଦ ଚଢ଼େଇ ନେଇଛି, ନିଦ ଚଢ଼େଇ ନେଇଛି। ସମସ୍ତେ ମତେ ଧୋକା ଦେଇଛନ୍ତି, ସମସ୍ତେ ମତେ ବେଇମାନ କରିଛନ୍ତି। ଏ ସ୍ୱାର୍ଥପର ଦୁନିଆରେ ମୁଁ ଆଉ ବଞ୍ଚିବାକୁ ଚାହେଁ ନା ସାର୍, ବଞ୍ଚିବାକୁ।
କୁହ ବାସ୍ତବ, ଏ ଦୁର୍ଲଭ ଜୀବନ ପ୍ରତି ତମର ଏତେ ବିତୃଷ୍ଣା କାହିଁକି? କୁହ ବାସ୍ତବ, କୁହ।
ଶୁଣିବେ, ଶୁଣିବେ ସାର୍? ପିଲାଟି ବେଳୁ ମୋ ବାପାକୁ ହରେଇଥିଲେ ବି ମୋ ବୋଉ ବହୁତ ଦୁଃଖ କଷ୍ଟ ସହି ଆମମାନଙ୍କୁ ବଡ଼ କରିଥିଲା ସାର୍। ଆଉ ମୋ ପରିବାର କହିଲେ ମୁଁ, ମୋ ବୋଉ, ମୋ ଗେଲା ଭଉଣୀ ସୁମନ ଆଉ ମୋ ସାନ ଭାଇ ପାର୍ଥ। ଆଉ ସେଇଦିନଠୁ ମୋ ପରିବାର ଉପରକୁ ଝଡ଼ ଆସିଗଲା ସାର୍, ଯୋଉଦିନଠୁ ସେବେ ମୋ ସାନ ଭାଇ ପାର୍ଥ ସେ ରଞ୍ଜିତ ଗଡ଼ନାୟକ ଝିଅ ସାନିଆକୁ ପ୍ରେମ କରି ବସିଲା।
ରଞ୍ଜିତ ଗଡ଼ନାୟକ ଝିଅ ସାନିଆ ଗଡ଼ନାୟକ?
ହଁ ସାର୍, ସେଇ ରଞ୍ଜିତ ଗଡ଼ନାୟକ ଝିଅ ସାନିଆ ଥିଲା ମୋ ସାନ ଭାଇ ପାର୍ଥର ଜୀବନ ସାଥୀ।
ବାସ୍ତବ।
Women's College, Bhubaneswar. Women's College, Bhubaneswar. Women's College, Bhubaneswar. Women's College, Bhubaneswar.
ହଁ, ଓମେନ୍ସ କଲେଜ ଭୁବନେଶ୍ୱର। ଆଚ୍ଛା, ତୁ ଅକ୍ଷର ଚିହ୍ନୁଛୁ ନା କୋଠା ଦେଖୁଛୁ? ଆବେ ତୋ ନାଁ କ'ଣ?
ପାର୍ଥ।
ସବୁଦିନ ସ୍କୁଲ ଛୁଟି ହେଲା ପରେ ଆମ କଲେଜ ସାମ୍ନାରେ ଛିଡ଼ା ହେଇ ତୁ କାହାକୁ ଅପେକ୍ଷା କରୁଛୁ? ମତେ? ହେଲେ କାହିଁକି?
କାରଣ।
Bye. I love you, Sania, I love you.
ଆବେ, କଣ କହିଲୁ? ତୁ ମତେ ଭଲ ପାଉ, ଲଭ୍ କରୁ? ଆବେ ହେଇ, ଏଡ଼ିକି ବକଟେ ମେଞ୍ଚଡ଼ ଛୁଆ, ଗାଲ ଚିପି ଦେଲେ କ୍ଷୀର ବାହାରି ପଡ଼ିବ। ହାଇସ୍କୁଲରେ ପାଠ ପଢୁଛି, ବୟସରେ ମୋଠୁ 3-4 ବର୍ଷ ସାନ। କହିଲା କଣ ନା ଭଲ ପାଉଛି। ଆବେ, ମୁଁ ହଉଛି ରଞ୍ଜିତ ଗଡ଼ନାୟକ ଝିଅ ସାନିଆ ଗଡ଼ନାୟକ। ଆଜି ପର୍ଯ୍ୟନ୍ତ ମତେ ଆଖି ଉଠେଇ ଚାହିଁବାକୁ ଏ ସହରରେ କୌଣସି ଟୋକା ଜନ୍ମ ହେଇନାହାନ୍ତି। ଏଇ, ତୁ ମତେ I love you କହିବାକୁ ତୋର ହିମ୍ମତ କେମିତି ହେଲା ବେ? ଆବେ, କେମିତି ହେଲା ବେ? ଏଇ, କେମିତି ହେଲା, କେମିତି ହେଲା କହ।
ପ୍ରେମ ଅନ୍ଧ ସାନିଆ, କାହିଁକି ନା ପ୍ରେମ ସାନ ବଡ଼ ଉଚ୍ଚ ନୀଚ କିଛି ବି ବାଛ ବିଚାର କରେ।
ଆବେ ଚୁପ୍ କର। ଛୋଟ ପିଲାଟା ହେ ଗୋଟେ ପୋଖତ ପ୍ରେମିକ ଭଳି କଥାବାର୍ତ୍ତା କଲେ ରେଜଲ୍ଟଟା କିଛି ଭଲ ହବନି। ମନେ ରଖ, ଯୋଉ ଜିଭରେ ତୁ ମତେ I love you କହିଦେଇଛୁ, ଦରକାର ପଡ଼ିଲେ ତୋର ସେ ଜିଭଟାକୁ କାଟି ଦିଆଯିବ। ମାଇଣ୍ଡ ଇଟ୍।
ସାନିଆ, ଆରେ ଜିଭଟା କଟିଗଲେ ବି ଯୋଉ ହୃଦୟ ଭିତରେ ମୁଁ ତମକୁ ଜନ୍ମ ଜନ୍ମ ଧରି ସାଇତି ରଖିଛି, ସେ ହୃଦୟ ଭିତରୁ କେବଳ ଗୋଟିଏ ଧାଡ଼ି ବାହାରିବ, Sania, I love you.
ଆବେ ଚୁପ୍ କର। କହିବାର ଗୋଟେ ଲିମିଟ ଅଛି। ଛୋଟ ପିଲାଟା ଭଳି ଲିମିଟ କ୍ରସ୍ କରି ଯାଉଛୁ। ତୋର ମନେ ରଖିବା ଉଚିତ, ଏ ସାନିଆ ଗଡ଼ନାୟକ ହଉଛି ଗୋଟେ ଜଳନ୍ତା ନିଆଁ। ଆଉ ଫର୍ଦର ଯଦି ସେ ନିଆଁ ଆଡ଼କୁ ହାତ ବଢାଉ, ତାହେଲେ ସିଧା ତୋ ଡେଡ୍ ବଡିଟା ଯାଇ ବଙ୍ଗୋପସାଗରରେ ପଡ଼ିଥିବ। Be cautious.
Sania, I love you, Sania, I love you.
I love you, ମତେ ଭଲ ପାଇବୁ? ଆବେ ମତେ ଭଲ ପାଇବୁ ତୁ? ଆବେ ମତେ ଲଭ୍ କରିବୁ? କହିଲୁ, ମତେ ଭଲ ପାଇବୁ, ମତେ ଲଭ୍ କରିବୁ? ଆବେ ହେ, ଆବେ ହେ,
ଆରେ ତମେ ସିନା ଆଜି ମତେ ମାରୁଛ, ହେଲେ ମୁଁ ଠିକ ଜାଣିଛି ତମେ ସାନିଆ ନୁହଁ, ତମେ ହଉଛ ରେଶମା, ଆଉ ମୁଁ ତୁମ ଅମର।
ରେଶମା, ଅମର, ହ୍ୱାଟ?
ତମର କଣ କିଛି ମନେ ପଡୁନି ସାନିଆ?
ମାନେ?
ମନେ ପକେଇଲ ସାନିଆ, ଆମର ସେ ପୂର୍ବ ଜନ୍ମ କଥା ଟିକେ ମନେ ପକେଇଲ। ତମେ ଥିଲ ମୁସଲମାନ ଘରର ଝିଅ ରେଶମା, ଆଉ ମୁଁ ଥିଲି ବ୍ରାହ୍ମଣ ଘରର ପୁଅ ଅମର। ଏ ଜନ୍ମରେ ଆମେ ଦୁଇ ଦୁଇକୁ ଖୁବ ଭଲ ପାଉଥିଲେ।
ଆଚ୍ଛା, ଏମିତି ଝିଅମାନଙ୍କୁ ଫସେଇବା ପାଇଁ ବଢିଆ ଗପ ତ ଗପି ଚାଲିଛୁ। ଆଚ୍ଛା କହିଲୁ, ତାପରେ କଣ ହେଲା?
ସେ ଜନ୍ମରେ ଆମେ ଦୁହେଁ ମିଶି ପାରିନଥିଲେ, ତମ ଜାତିର ଲୋକମାନେ ତମକୁ ମାରିଦେଲେ, ଆଉ ତୁମକୁ ଝୁରି ଝୁରି 4 ବର୍ଷ ପରେ ମୁଁ ବି ବଞ୍ଚି ପାରିଲିନି। ବିଶ୍ୱାସ କର ସାନିଆ, ପୂର୍ବ ଜନ୍ମର ଅସଫଳ ପ୍ରେମକୁ ସଫଳ କରିବା ପାଇଁ ଆମେ ପୁଣି ଥରେ ଜନ୍ମ ନେଇ
ହଁ,
ଆମେ ପରା 7 ଜନ୍ମର ଜୀବନ ସାଥୀ।
କଣ କହିଲୁ? ପୂର୍ବ ଜନ୍ମରେ ମୁଁ ତୋ ପ୍ରେମିକା ଥିଲି, ତୁ ମତେ ଭଲ ପାଉଥିଲୁ। ଆବେ ହେ, କଣ କହିଲୁ? ମୁଁ ତତେ ଭଲ ପାଉଥିଲି? ଆବେ ହେ, ଆବେ ହେ, ମୁଁ ତତେ ଭଲ ପାଉଥିଲି? ଆବେ କହ, ଆବେ କହ, ଦେଇପାରିବୁ ପ୍ରମାଣ? ଦେଇପାରିବୁ ମତେ? ଆବେ ଦେ ପ୍ରମାଣ, ଆବେ ଦେ ପ୍ରମାଣ, ଦେ, ଆବେ ଦେ।
ହଁ, ଦେଇପାରିବି। ଏ ସାନିଆ, ଆରେ ମନେ ପକାଇଲ ଆମର ସେ ପୂର୍ବ ଜନ୍ମ କଥା। ମୋ ହାତର ସ୍ପର୍ଶ ତୁମ ପାଦରେ ବାଜିଲେ ତମେ କୁଆଡେ ବେହୋସ ହୋଇଯାଉଥିଲ। କୁହ ସାନିଆ, କୁହ, ଆରେ ଏକଥା କଣ ମିଛ? କୁହ ସାନିଆ, କୁହ, ଆରେ ଏକଥା କଣ ମିଛ?
ତୋ ହାତର ସ୍ପର୍ଶ ମୋ ପାଦରେ ବାଜିଲେ ମୁଁ କୁଆଡ଼େ ବେହୋସ ହେଇଯାଉଥିଲି। ଆଚ୍ଛା କହିଲୁ, ତୋ ଦେହରେ କଣ 440 କରେଣ୍ଟ ଅଛି ନା କୋରୋନା ଭାଇରସ ଅଛି ବେ? ଠିକ ଅଛି, ପ୍ରମାଣ ଦେ। ଆବେ ପ୍ରମାଣ ଦେ, ଆବେ ପ୍ରମାଣ ଦେ, ଦେ, ଆବେ ଦେ।
ଦେଇପାରିବି।
ହଁ ରେ ପାର୍ଥ, ମୋର ଆଜି ସବୁ ଗୋଟି ଗୋଟି କରି ମନେ ପଡ଼ିଯାଉଛି। ସେ ଜନ୍ମରେ ତୁ ଥିଲୁ ଅମର ଆଉ ମୁଁ ଥିଲି ରେଶମା। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଆମେ ଦି ଜଣ କେହି କାହାକୁ ଛଡ଼ା ହେଇକିରି ରହୁନଥିଲେ। ଏ ପାର୍ଥ, ହେଲେ ସବୁ କିଛି ଗୋଟେ ମୁହୂର୍ତ୍ତରେ ପରିବର୍ତ୍ତନ ହେଇଗଲା। ଆଉ ଏବେ ଏ ଜନ୍ମରେ ଆମେ ତୁ ହେଇଛୁ ପାର୍ଥ ଆଉ ମୁଁ ସାନିଆ, କାହିଁକି ନା ଆମେ ପରା ସାତ ଜନ୍ମର ଜୀବନ ସାଥୀ।
ବିଶେଷ ଅନୁରୋଧ, ରାସ୍ତାରେ ଯେଉଁ ଭାଇମାନେ ଠିଆ ହେଇଛନ୍ତି ଟିକେ ଆଡ଼େଇ ଯାଆନ୍ତୁ।
କାଳିକାୟ ନମଃ, ଓମ୍ କାଳିକାୟ ନମଃ, ଓମ୍ କାଳିକାୟ ନମଃ, ଓମ୍ କାଳିକାୟ ନମଃ।
ବାହାରିଛୁ?
କଲେଜକୁ।
ଏତେ ସକାଳୁ?
ଆଜି ମୋର ଗୋଟେ ଏକ୍ସଟ୍ରା କ୍ଲାସ୍ ଅଛି।
ତୁ ଠିକ ଜାଣିଛୁ ମା, ମିଛ କହିବା ଆଉ ମିଛ କଥାକୁ ପ୍ରଶ୍ରୟ ଦେବା ତୋ ଡାଡ ଆଦୌ ପସନ୍ଦ କରେ ନା।
ହେଲେ ଡାଡ୍, ମୁଁ କିଛି ବୁଝିପାରୁନି। ପୂଜାରେ ବସିଥିଲା ବେଳେ ତ ଆପଣ କେବେ ବି କଥାବାର୍ତ୍ତା କରନ୍ତିନି।
ଆଜି ସେ ନିୟମ ଭାଙ୍ଗିବାକୁ ବାଧ୍ୟ ହେଇଛି। ମୁଁ ଠାକୁର ରଣଜିତ ଗଡ଼ନାୟକ। ଯିଏ ମତେ ବୁଝେ, ମୁଁ ତାକୁ ଭଲ ଭାବରେ ବୁଝେଇ, ଆଉ ଯିଏ ବୁଝା ହୁଏ ତାକୁ ମୁଁ ହଜେଇ ଦିଏ। କହ, ପାର୍ଥ କିଏ ଆଉ ତା ସହିତ ତୋର ସମ୍ପର୍କ କଣ?
ପାର୍ଥ ମାନେ ମୁଁ
ପାର୍ଥକୁ ତୁ ଭଲ ପାଉ, ଏକଥା କଣ ଭୁଲ?
ଡାଡ୍,
ରାସ୍ତା ଘାଟ, ଛକ ବଜାର, ଏମିତିକି ତମ ଓମେନ୍ସ କଲେଜର କାନ୍ଥ ବାଡ଼ରେ ଲେଖା ଯାଇଥିବ, "ସାନିଆ, I love you."
ଡାଡ୍,
ଏ କଥା କଣ ଭୁଲ?
ଡାଡ୍, ଡାଡ୍ ମାନେ
ତୋ ଡାଡର କାନ ପାଖରେ ପ୍ରତିଧ୍ୱନିତ ହେଉଥିବା ଏ ଗୁଜବଟା କଣ ମିଛ?
ଡାଡ୍, ନା ଡାଡ୍, ମିଛ ନୁହେଁ, ସତ।
ସାନିଆ, ତୁ କଲେଜ ଯାଉଛୁ ତୁ ପାଠ ପଢିବାକୁ, ପ୍ରେମ କରିବାକୁ ନୁହେଁ।
ଡାଡ୍, ଡାଡ୍,
ଛି! ମୋ ଝିଅ ହେଇ ତୁ ଏତେ ତଳକୁ ଖସିଗଲୁ। ମୋ ମାନ ସମ୍ମାନ ଇଜ୍ଜତକୁ ପଛରେ ପକାଇ ତୁ ଗୋଟାଏ ଚେଞ୍ଚଡ଼ ଟୋକାକୁ ଭଲ ପାଉଛୁ।
ଡାଡ୍, ଆପଣଙ୍କ ଦୃଷ୍ଟିରେ ପାର୍ଥ ଛୋଟ ଛୁଆ ହେଇପାରେ, କିନ୍ତୁ ମୁଁ ତାକୁ ଭଲ ପାଏ, ଆଉ ସିଏ ମୋର ସାତ ଜନମର ଜୀବନ ସାଥୀ।
What?
ହଁ ଡାଡ୍, ଆମେ ଦୁହେଁ ପୂର୍ବ ଜନ୍ମର ଅସଫଳ ପ୍ରେମକୁ ସଫଳ କରିବା ପାଇଁ ଆମେ ଏ ଜନ୍ମରେ ଜନ୍ମ ହେଇଛୁ ଡାଡ୍। ମୁଁ ତାଙ୍କୁ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ରହିପାରିବିନି ଡାଡ୍।
କହିଲୁ ତମେ ଦୁହେଁ ଜାତ ସ୍ମର, ମାନେ ସାତ ଜନମର ଜୀବନ ସାଥୀ, ଆଉ ତାକୁ ଛାଡ଼ି ତୁ ବଞ୍ଚି ପାରିବୁନି?
ହଁ ଡାଡ୍। ନାଇଁ ଡାଡ୍।
ଶଳା ସରକାର ଗୋଟିଏ ପରେ ଗୋଟିଏ ଯୋଜନା ବନେଇ ଚାଲିଛନ୍ତି, ଆଉ ଏ ଲୋକମାନେ ଗୋଟିଏ ପରେ ଗୋଟିଏ ଭୁଲି ଚାଲିଛନ୍ତି। ହେଲେ ମୋ ଝିଅ ସେ ପୂର୍ବ ଜନ୍ମର ଗୋଟେ ଅସଫଳ ପ୍ରେମ, ଆଉ ସେ ପୁଣି ଏ ଜନ୍ମରେ। ହଁ, no, no, no. ସେ ବାଜ୍ୟ ଯୁକ୍ତି କରି ମୋ ମୁହଁ ବନ୍ଦ କରିବାକୁ ଚେଷ୍ଟା କର।
ଡାଡ୍,
ତୋର ମନେ ରଖିବା ଉଚିତ, ମୁଁ ଠାକୁର ରଞ୍ଜିତ ଗଡ଼ନାୟକର ଝିଅ, ଯାହାକୁ ଇଏ 50 ଖଣ୍ଡି ମୌଜାର ଲୋକେ ଠାକୁର ସାହେବ ବୋଲି ଇଜ୍ଜତ ଦିଅନ୍ତି। ଆଉ ତୁ ଯଦି ଅବାଧ୍ୟ ହେଉ, ତୁ ମୋ ଝିଅ ବୋଲି ଭୁଲିବାକୁ ମୁଁ ବାଧ୍ୟ ହେବି, କାରଣ ତୋ ଡାଡ ରଞ୍ଜିତ ଗଡ଼ନାୟକ ପାଖରେ ବାପ ମା ପୁଅ ଝିଅ କେହି ବଡ଼ ନୁହନ୍ତି। ବଡ଼ ହେଉଛି ତାର ବଂଶ ବୁନିଆଦି, ଆଭିଜାତ୍ୟ ଆଉ ପରମ୍ପରା।
ଡାଡ୍, ବଂଶ ବୁନିଆଦି, ଆଭିଜାତ୍ୟ ଆଉ ପରମ୍ପରା ସୀମା ସରହଦ ଡେଇଁ ଭଲ ପାଇବାର ସୂର୍ଯ୍ୟ ଉଠାଏ, ଆଉ ତା ପ୍ରେମଟା କିରଣ ପୃଥିବୀ କିରଣ ଉପରେ ପଡ଼ିଲେ ପୃଥିବୀ ତ କେବେ ମନା କରେନି।
କଣ କହିବାକୁ ଚାହୁଁ?
ହଁ ଡାଡ୍, ମୁଁ ପାର୍ଥକୁ ଭଲ ପାଏ। ପୂର୍ବ ଜନ୍ମର ଅସଫଳ ପ୍ରେମକୁ ସଫଳ କରିବା ପାଇଁ ଆମେ ପୁଣି ଥରେ ଜନ୍ମ ନେଇଛୁ ଡାଡ୍। ପ୍ଲିଜ୍ ଡାଡ୍, ପ୍ଲିଜ୍, ଆପଣ ମନା କରନ୍ତୁନି ଡାଡ୍, ମତେ ମୋ ବାଟରେ ଯିବାକୁ ଦିଅନ୍ତୁ।
ଶୁଣିବିନି, କିଛି ଶୁଣିବିନି।
ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଡାଡ୍। ଆମେ ଏମିତି ଗୋଟେ ସମ୍ପର୍କର ମଜବୁତ ଡୋରିରେ ବନ୍ଧା ହେଇଯାଇଛୁ ଯେ ଆମେ କେହି କାହାକୁ ଛଡ଼େଇକି ରହିପାରିବୁନି ଡାଡ୍।
ଆଜିଠୁ ତୋର କଲେଜ ଯିବା ବନ୍ଦ।
ନାଇଁ ନାଇଁ ଡାଡ୍, ନାଇଁ।
ଆବଶ୍ୟକ ହେଲେ ସେ ଓମେନ୍ସ କଲେଜଟା ଏ ଠାକୁର ବଙ୍ଗଳା ଭିତରକୁ ଆସି ଯାଇପାରେ, ହେଲେ ତୁ ଏ ଠାକୁର ବଙ୍ଗଳାର ମେନ୍ ଗେଟ୍ ଦେଇ ସେ କଲେଜକୁ ଯାଇପାରିବୁ ନାହିଁ। ଆଉ ଏଇଟା ହଉଛି ତୋ ଡାଡର ଫାଇନାଲ ଡିସିସନ।
ନାଇଁ ଡାଡ୍, ପ୍ଲିଜ୍ ଡାଡ୍, ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଏମିତି କରନ୍ତୁନି ଡାଡ୍। ମୋ ପୂର୍ବ ଜନ୍ମର ଅସଫଳ ପ୍ରେମକୁ ସଫଳ କରିବା ପାଇଁ ଆମେ ପୁଣି ଥରେ ଜନ୍ମ ନେଇଛୁ ଡାଡ୍। ପ୍ଲିଜ୍ ଡାଡ୍, ଆମେ ଏମିତି ଗୋଟେ ସମ୍ପର୍କରେ ବାନ୍ଧି ହେଇଯାଇଛୁ ଯେ ଆମେ କେହି କାହାକୁ ଛାଡ଼ି ରହିପାରିବୁନି ଡାଡ୍। ପ୍ଲିଜ୍, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ଡାଡ୍, ମୁଁ ଆପଣଙ୍କ ଗୋଡ଼।
ଦେଖ, ତୋ ଡାଡର ଦେହ ଭିତରେ ଥିବା ରକ୍ତକୁ ଚିହ୍ନ, ଆଉ ଏଇ ରକ୍ତ ତୋ ଦେହ ଭିତରେ ବି ପ୍ରବାହିତ ହେଉଛି। ତୁ ହେଉଛୁ ଠାକୁର ବଂଶର ଉତ୍ତରଦାୟୀ, ଆଉ ତୋର ଏଇ ଗୋଟିଏ ଭୁଲ ପାଇଁ ମୁଁ ମୋର ମାନ ସମ୍ମାନକୁ ମାଟିରେ ମିଶେଇ ପାରିବି ନାହିଁ।
ତାହେଲେ ମୋ କଥା ବି ଶୁଣି ରଖନ୍ତୁ ଡାଡ୍। ଆପଣଙ୍କ ନାଲି ଆଖିର କଡ଼ା ଶାସନ ଦେଖେଇ ମୋ ଗୋଡ଼ ହାତ ଦିଟାକୁ ସିନା ବାନ୍ଧି ପକେଇବେ, ମୋ ମନଟାକୁ କଣ ଅଟକେଇ ରଖିପାରିବେ କୁହନ୍ତୁ ଡାଡ୍? ସେ ଶକ୍ତି ଅଛି ଆପଣଙ୍କର?
ସାନିଆ,
ନାଇଁ ଡାଡ୍, ନାଇଁ।
ଏତେ ସାହସ ତୋର?
ନାଇଁ ଡାଡ୍, ପ୍ଲିଜ ମତେ ମାରନ୍ତୁନି ଡାଡ୍।
ମୋ ମାନ ସମ୍ମାନକୁ ତୁ ମାଟିରେ ମିଶେଇବୁ?
ଡାଡ୍,
ପଟକା,
ପ୍ଲିଜ ପ୍ଲିଜ ଡାଡ୍, ମତେ ମାରନ୍ତୁନି ଡାଡ୍।
ଆକୁ ଏଇଠୁ ନେଇଯା।
ନାଇଁ ଡାଡ୍,
ଆଜିଠୁ ଆର କଲେଜ ଯିବା ବନ୍ଦ।
ପ୍ଲିଜ ଡାଡ୍, ମନା କରନ୍ତୁନି ଡାଡ୍।
ଆଉ ନଜରବନ୍ଦୀ ଭିତରେ ରଖିବା ଦାୟିତ୍ୱ ହେଉଛି ତୋର। ଚଲେଇ। ମୁଁ ଠାକୁର ରଣଜିତ ଗଡ଼ନାୟକ। ଯିଏ ମତେ ବୁଝେ ମୁଁ ତାକୁ ଭଲ ଭାବରେ ବୁଝେଇ ଦିଏ, ଆଉ ଯିଏ ବୁଝା ହୁଏ ତାକୁ ମୁଁ ହଜେଇ ଦିଏ।
ଚାଲନି, ନାଇଁ ନାଇଁ, ଚାଲ, କଣ୍ଟା ନାଲିସି କରିବା ଦେଖିବା, ଚାଲ।
ନମସ୍କାର ଠାକୁର ସାହେବ।
ଓ ହେଡମାଷ୍ଟରେ, ଆରେ ତୁମ ସହିତ ତ ମୋର ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି।
ଆଲୋଚନା କରିବା ପୂର୍ବରୁ ମୋର କିନ୍ତୁ ଆପଣଙ୍କ ପାଖରେ ଗୋଟାଏ ଅଭିଯୋଗ ଅଛି ଠାକୁର ସାହେବ।
କି ନାକରା କଥା ଏଗୁଡ଼ାକ! କି ମାଷ୍ଟ୍ରେ, ଏ ଗୋଟାଏ କଣ, ମାନେ ଗୋଟାଏ କଣ, ଯେତେ ପାଇବେ ସେତେ କହୁନାହାନ୍ତି। ମାନେ ତମକୁ କିଏ କଣ ମନା କରୁଛି?
ଓହୋ, ତମେ ରୁହ। କୁହନ୍ତୁ ମାଷ୍ଟ୍ରେ, କଣ କହିବା କଥା କୁହନ୍ତୁ।
ଠାକୁର ସାହେବ, ଏ ଗଡ଼ନାୟକ ବିଦ୍ୟାପୀଠକୁ ଆପଣ ତିଆରି କରିଛନ୍ତି। ଆପଣ ହେଉଛନ୍ତି ଏ ପବିତ୍ର ଅନୁଷ୍ଠାନର ସର୍ବମୟ କର୍ତ୍ତା। ହେଡମାଷ୍ଟର ହିସାବରେ ଯଦି ଆପଣଙ୍କର ମୋ ପାଖରେ କିଛି କାମ ଥିଲା, ଆପଣ ମତେ ଡାକି ପାରିଥାନ୍ତେ, ନଚେତ କହିପାରିଥାନ୍ତେ। ତା ନକରି ଗୋଟାଏ ପିଅନ ଦ୍ୱାରା ଜବରଦସ୍ତ ସ୍କୁଲର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ ଏଠାକୁ ନେଇ ଆସିବା, ଆଉ ଆପଣଙ୍କ ଲୋକମାନେ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା, ଏଇଟା କ'ଣ ଠିକ ହେଉଛି?
ଓ ମାଷ୍ଟ୍ରେ, ନାଇଁ ନାଇଁ, କେଡ଼େ ନାକରା କି ହୋ? ସ୍କୁଲଟା କଣ ତମ ବୋପାର? ନା ନା, ତମ ବୋପାର କି ହୋ?
ଚୁପ୍
ଠାକୁର ସାହେବଙ୍କର ସ୍କୁଲ, ସିଏ କହିଲେ ଫାଇଲ ଆସିବାକୁ, ଫାଇଲ ଆସିଲା ନା, ତମେ କହିବାକୁ କିଏ?
ଚୁପ୍ କର। ପିଅନ ହେଇଛୁ, ପିଅନ ହିସାବରେ ରହି କଥାବାର୍ତ୍ତା କର। ତା ଛଡା ଭୁଲି ଯାଉଛୁ ଯେ ମୁଁ ହଉଛି ତ ହେଡମାଷ୍ଟର।
ଆଉ ତମେ ବି ଭୁଲି ଯାଉଛ ଯେ ମୁଁ ଠାକୁର ସାହେବ, I mean ତମ କଲେଜର ସୁପ୍ରିମ ଅଥରିଟି, ଯିଏ ତୁମ ସାମ୍ନାରେ ଠିଆ ହେଇଛି।
ଠାକୁର ସାହେବ,
ଶୁଣ, ପାର୍ଥ ଦାସକୁ ରଷ୍ଟିକେଟ କରି ଏ ସ୍କୁଲରୁ ବାହାର କରିଦିଅ।
ତାର ଅପରାଧ କଣ?
ଓହୋ, ତମର ଏତେ କଥା ଜାଣିବା ଦରକାର ନାହିଁ। ଆଉ ତମକୁ ଠାକୁର ସାହେବ ଯାହା କହୁଛନ୍ତି ସେଇଆ କର।
ନା।
ମାନେ?
ମାନେଟା ହେଲା, ପାର୍ଥ କେବଳ ଆମ ସ୍କୁଲର ନୁହେଁ ଠାକୁର ସାହେବ, ଏ ଅଞ୍ଚଳର ଜଣେ ସ୍କଲାର ଷ୍ଟୁଡେଣ୍ଟ। ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ସେ ଚାମ୍ପିୟନ ହେଇ ଆମ ସ୍କୁଲର ନାଁ ବଢ଼େଇଛି। ତା ଛଡ଼ା ଏ ବର୍ଷ ମାଟ୍ରିକ ପରୀକ୍ଷାରେ ସେ ବେଷ୍ଟ ଟେନ୍ଥ ପାଇବ ବୋଲି ଏ ଅଞ୍ଚଳବାସୀ ଉତ୍ସୁକତାର ସହ ଚାହିଁ ବସିଛନ୍ତି। ତା ଭଳି ଜଣେ ପ୍ରତିଭାବାନ ଛାତ୍ରକୁ ଟିସି ଦେଇଦେଲେ ତା ଜୀବନଟା ଅନ୍ଧାର ହେଇଯିବ ଠାକୁର ସାହେବ। ମୁଁ ପାରିବିନି ଠାକୁର ସାହେବ, ମୁଁ ପାରିବି।
ବେଶ ସୋନା ମାଷ୍ଟର, ଠାକୁର ରଞ୍ଜିତ ଗଡ଼ନାୟକର ଇଚ୍ଛା ଶକ୍ତିକୁ ବିରୋଧ କଲା ଭଳି ପିଲା ଆଜି ଯାଏ ଜନ୍ମ ହେଇନାହାନ୍ତି। ଶୁଣ, ମୁଁ ଚାହୁଁଛି ମାନେ ପାର୍ଥ ଦାସକୁ ଏ ସ୍କୁଲରୁ ବାହାର କରାଯିବ, ଆଉ ହେଡମାଷ୍ଟର ହିସାବରେ ଏ କାମଟା କରିବ ତମେ।
ଠାକୁର ସାହେବ,
ଶୁଣ, ଟିସି ଲେଖିଲା ବେଳେ କ୍ୟାରେକ୍ଟର ରୋଲରେ ରେଡ୍ ଅକ୍ଷରରେ PAD
ପ୍ୟାରେ ଆଜ୍ଞା।
ଯେମିତି ଲେଖିବାକୁ ଭୁଲି ନ ଯାଅ।
ଆଜ୍ଞା, ସେ କାମ ଆଉ କଣ ବାକି ଅଛି? ଆଉ ଖାଲି ସାରଙ୍କର ଦସ୍ତଖତଟା ବାକି ଅଛି ନା।
ଦେଖନ୍ତୁ, ପାର୍ଥର ଏ ବର୍ଷ ମାଟ୍ରିକ ପରୀକ୍ଷା, ଫର୍ମ ଫିଲ୍ଅପ୍ ଆଉ 2 ଦିନ ବାକି ରହିଲା। ଏ ସମୟରେ ତାକୁ ଟିସି ଦେଇଦେଲେ ତା ଜୀବନଟା ମାଟି ହେଇଯିବ ଠାକୁର ସାହେବ, ତା ଜୀବନଟା ମାଟି ହେଇଯିବ।
ତା ଜୀବନଟା ମାଟି ହେଇଗଲା ବୋଲି କଣ ଗାଁ ବାଲା ଦାୟୀ? ନା ନା, କଣ ଗାଁ ବାଲା ଦାୟୀ? ଇଏ ତା ଜୀବନ ଯଦି ମାଟି ହଉ ହଉ ତମ ଜୀବନଟା ଯଦି ଭଙ୍ଗା ହାଣ୍ଡିର ଖପରା ହେଇଯାଏ।
ତା ମାନେ ଆପଣମାନେ ମତେ ଏଠିକି ଡକାଇ ଧମକ ଦଉଛନ୍ତି?
ଧମକ ଦବୁ, ଧମକ ଦବୁ। ଇରେ ବାପା, ଧମକ ଦେଲା ଭଳିଆ ଆମେ କଣ ହେଇଛୁ? ଇରେ ବାପା, ଏତେ ସବୁ ଯାତ୍ରା କରନି, ଲେଖା ଲେଖି କାମ ସବୁ ରେଡି, ଖାଲି ତୁ ଗୋଟେ ସାଇନଟା କରିଦେ। ନିଅ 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 ନିଅ।
ନା, ଏ ସନା ମାଷ୍ଟର ହାତ ହଉଛି ଗୋଟାଏ ଆଦର୍ଶ ଶିକ୍ଷକର ହାତ, ଆଉ ତା ମୁଣ୍ଡଟା ହଉଛି ଗୋଟାଏ ବିବେକୀ ମଣିଷର ମୁଣ୍ଡ। ଏଇ ହାତରେ ଚକ୍ ଧରି ମୁଁ କେତେ ପିଲାଙ୍କର ଭବିଷ୍ୟତ ତିଆରି କରିଛି। ଆଉ ଆଜି ଏଇ ହାତରେ ଦସ୍ତଖତ କରି ପାର୍ଥ ଭଳି ଗୋଟାଏ ପ୍ରତିଭାବାନ ଷ୍ଟୁଡେଣ୍ଟର ମୁଁ ସର୍ବନାଶ କରିପାରିବିନି, ପାରିବିନି ମୁଁ।
ଗିଲି ଗିଲି ଆ। ଆବେ ହେ ସନା ମାଷ୍ଟର, ତୋ କାନ୍ଦରୁ ହାତଟା ଖସି ପଡ଼ିବ, ଗଣ୍ଡିରୁ ମୁଣ୍ଡଟା ଅଲଗା ହବ, ଆଉ ତୋର ସେଇ ମାଦଳ ଦେହଟା ଛଟପଟ ହବ, ଛଟପଟ।
ମାଷ୍ଟରଟା ଗୋଟାଏ ଚଗଲା ପିଲା ନୁହେଁ ଯେ ତମେ ତାକୁ ଜଙ୍ଗଲରୁ ବାଘ ଆଇଲା କହି ଡରେଇବ। ଥରେ ମନା କରିଛି ମାନେ ପାର୍ଥର ଟିସିରେ ମୁଁ କେବେ ବି ଦସ୍ତଖତ କରିବିନି, କେବେ ନୁହେଁ।
ପାତାଳେ ବାସୁକି ଥରି ଉଠିବ, ମର୍ତ୍ତ୍ୟରେ ମେଦିନୀ ଦୁଲୁକିବ, ଆଉ ଭୂମିକମ୍ପ ହବ, ଭୂମିକମ୍ପ ମାନେ ଗିଲି ଗିଲି ଆ। ଏ ସନା ମାଷ୍ଟର, ସିଗ୍ନେଚର କରିବୁ କି ନା?
ନା, ଏ ସନା ମାଷ୍ଟର ପାଖରେ ତା ଆଦର୍ଶ ବଡ଼, ସତ୍ୟ ଧର୍ମ ନ୍ୟାୟ ବଡ଼। ଅନ୍ୟାୟ ଅନୀତି ଆଗରେ ଠିଆ ହେଇ ତା ବେକଟା କଟିଗଲେ ବି କେବେ ବି ପାର୍ଥର ଟିସିରେ ଦସ୍ତଖତ କରିବେନି, କେବେ ନୁହେଁ, କେବେ ନୁହେଁ।
ପ୍ରଳୟ ହବ, ଆଉ ସେ ପ୍ରଳୟ ଭିତରେ ବାୟା ପୋକଟା ମୋ ମୁଣ୍ଡ ଉପରକୁ ଉଠିଗଲେ ତୋର ସେଇ ହାତ ଗୋଡ଼ କଟା ହେଇ ଖଣ୍ଡିଆ ପାଲଟିଯିବ। ଆବେ ଦେ ଦେ ଦେ, ତୋର ସେଇ ହାତ ଦିଟା ଦେ ବେ।
ରହିଯା, ଆରେ ରହିଯା ସମ୍ବେ। ସେ ଡାହାଣ ହାତଟା କଟିଗଲେ ସେ ସନା ମାଷ୍ଟରଟା ସିଗ୍ନେଚର କରିବ କେମିତି? ଆବେ ମାଷ୍ଟର,
କିଛି କିଛି ଲେଖିବୁ କି ନା?
କରିବୁ କି ନା?
ସିଗ୍ନେଚର କରିବ କି ନା?
ମୋ ପାର୍ଥର ଟିସିରେ ଦସ୍ତଖତ କରିବା ମତେ ଫର୍ମ ଦିଅନ୍ତୁ।
ଏଇଟା
ଚାବି ନେଇଯାଆନ୍ତୁ ସାର୍।
କଣ?
ଏଇଟା ହଉଛି ମୋ ରେଜିଗ୍ନେସନ ଲେଟର। ଏଥର ମୋ ଝିଅକୁ ଛାଡ଼ି ଦିଅନ୍ତୁ ଠାକୁର ସାହେବ, ମୋ ଝିଅକୁ ଛାଡ଼ି ଦିଅନ୍ତୁ ପ୍ଲିଜ। ଝିଅକୁ ପାରିଲିନି ରେ ମା, ମୁଁ ପାରିଲିନି। ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼େଇ କରିପାରିଲିନି, ପାରିଲିନି, ମୁଁ ପାରିଲିନି।
ନାଇଁ ବାପା, ଚାଲ, ମୁଁ ତମକୁ ମେଡିକାଲ ନେଇଯିବି ବାପା। ଏ ଅମଣିଷ ଗୁଡା ପାଖକୁ ଜଲ୍ଦି ଚାଲ, ଚାଲ ବାପା, ଚାଲ ବାପା, ଚାଲ।
ଆଉ ମାଷ୍ଟରଜୀ, ମାଷ୍ଟରଜୀ, ସବୁଦିନ ଏମିତି ଆମ ଚାକିରିଟା ଗଲା, ଆଉ ଗଲାବେଳେ ଏଇ ଅଧମ ଛାତ୍ରକୁ ଟିକେ ଆଶୀର୍ବାଦ ଦେଇଯିବେନି?
ଆଶୀର୍ବାଦ କରିବି।
ଆବେ ମାଷ୍ଟର, ମୋ ବଙ୍ଗଳା ଭିତରେ ତୁମ ସାନ ଭାଇ ଉପରକୁ ହାତ ଉଠେଇ ଦେ।
ହାତ ଉଠେଇନି, ହାତ ଉଠେଇନି, ହାତ ଉଠେଇନି। ଏଇ ହାତରେ ଉତାରିଥିବା ଶହ ଶହ ଧାନ ଗଛ ଭିତରୁ ଏଇଟା ଗୋଟାଏ ବାଳୁଙ୍ଗା ଗଛ ବୋଲି ମୁଁ ଚିହ୍ନେଇ ଦେଇ ଯାଉଛି।
ଠାକୁର ରଞ୍ଜିତ ଗଡ଼ନାୟକ। ଯିଏ ମତେ ବୁଝେ, ମୁଁ ତାକୁ ଭଲ ଭାବରେ ବୁଝେଇ ଦିଏ, ଆଉ ଯିଏ ବୁଝା ହୁଏ ତାକୁ ମୁଁ ହସେଇ ଦିଏ। ଆବେ, ସେ ସୋନା ମାଷ୍ଟରଟା କଣ କହିଗଲା? ମୋ ଭାଇଟା ଗୋଟାଏ ବାଳୁଙ୍ଗା।
ଏକ ବିଶେଷ ଘୋଷଣା, ତାଳପାଣି ଗ୍ରାମ ପଞ୍ଚାୟତର ଆଗାମୀ ଆଶାୟୀ ସରପଞ୍ଚ ଶ୍ରୀଯୁକ୍ତ ପ୍ରହ୍ଲାଦ ସେଠୀ ଅକ୍ଷୟ ବାବୁ ସମସ୍ତ କଳାକାର ଏବଂ ହିରୋ ରୋଲରେ ମୁଗ୍ଧ ହୋଇ ଏବଂ ଡ୍ରାମା ଡିରେକ୍ଟର ରୁଲ ମାଷ୍ଟର ତରୁ ସାର୍ଙ୍କର ଡିରେକ୍ସନରେ ମୁଗ୍ଧ ହୋଇ 201 ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍ତି। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତତ୍ସହିତ ଓମ୍ ମା ତାରିଣୀଙ୍କର ଶୁଭ ଆଶୀର୍ବାଦ ବାଲିପାଟଣା ଗ୍ରାମର ଗ୍ରାମ ଡ୍ରାମା କରୁଥିବା ସମସ୍ତ କଳାକାର ପିଲାମାନଙ୍କୁ ଏବଂ ମା ତାରିଣୀ କମିଟି କଳାକାର ପିଲାମାନଙ୍କୁ ଶୁଭେଚ୍ଛା ସହିତ 100 ଟଙ୍କା ପୁରସ୍କୃତ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନାଟକର ପରବର୍ତ୍ତୀ ଦୃଶ୍ୟ।
ବଦମାସ ବାବ, ସତ କହ, ସତ କହ। ସତ କହ, ନହେଲେ ମାରୁ ମାରୁ ମାରିଦେବି।
ମୁଁ ସତ କହୁଛି, ମୁଁ କିଛି ଜାଣିନି। ମାର ନା ଭାଇ, ମୁଁ ସତ କହୁଛି।
କିଛି ଜାଣିନୁ, ସତ କହୁଛୁ? ଆବେ କହିବୁ ନାହିଁ ନା?
ଆରେ ଓହୋ, ଏସବୁ କଣ ହଉଛି? ଛୋଟ ଭାଇଟା, ଆରେ ତାକୁ ଛାଡ଼ିଦେ।
ଛାଡ଼ିଦେ ବୋଉ ମତେ, ଛାଡ଼ିଦେ ବଦମାସକୁ। ଆଜି ସବୁ ରାଗ ତାରି ଠେଇ ସୁଝେଇ ଦେବି।
ଓହୋ, ଟିକେ ରହ ଭଲା। କଣ ହେଇଛି? କଣ ପାଇଁ ତାକୁ ମାରିବାକୁ ଯାଉଛୁ? ମୁଁ ପଚାରୁଛି ପାର୍ଥ ମୋର କଣ କରିଛି? ଆରେ ସେ କଣ କରିଛି ମତେ ଖୋଲିକିରି କହ।
କଣ କରିଛି ଶୁଣିବୁ?
ହଁ,
ଏଇଟାକୁ ସ୍କୁଲରୁ କମ୍ପଲସରି ଟିସି ଦେଇ ବାହାର କରିଦିଆଯାଇଛି। ଏଇ ଦେଖ, ଏଇ ଦେଖ, ସିଏ କଣ ଦେଇଗଲା ଦେଖ।
ତାମାନେ ପାର୍ଥ
ଆଉ କୋଉଠି ପାଠ ପଢି ପାରିବନି ଲୋ ବୋଉ। ଏଥର କହିବେ ଭଲ ଭଲ ଝିଅ ଦେଖି ପ୍ରେମ କରୁ, ପ୍ରେମ।
ଆରେ ତୁ ଏମିତି କଣ କହୁଛୁ? ଆରେ କଣ ହେଇଛି ମତେ କଥାଟା ଖୋଲିକିରି କହ।
ରଞ୍ଜିତ ଗଣ୍ଡାକ ଝିଅ ସାନିଆକୁ ସିଏ କୁଆଡେ ପ୍ରେମ କରୁଛି, ପ୍ରେମ।
କଣ କହିଲୁ? ପାର୍ଥ ପ୍ରେମ କରୁଛି? ଆରେ ପାଗଳାଟା ନା କଣ? ଆରେ ଛୋଟ ପିଲାଟା, କଳା ଛୁଆଙ୍କ ଭଳି ମୋ କୋଳରେ ମୁଣ୍ଡ ଗୁଜି ଶୋଇବା ଜାଣିନି, ସିଏ ପୁଣି କଣ ଜାଣିନାନି କହିଲୁ? ଆରେ କାହିଁକି ତା ନାଁରେ ଏତେ ବଡ ମିଛ କହୁଛୁ କହିଲୁ?
ଏ ବୋଉ, ଏଇ ତୁ ଭାବୁଛୁ ତୋ ପୁଅଟା ଗୋଟେ କଅଁଳା ଛୁଆ ହେଇ ରହିଛି, ଛୋଟ ପିଲା? ହଁ, ତାହେଲେ ଏ ଟିସି ଏଇଟା କଣ ମିଛ? ସେ ପିଅନ ଯାହା ସବୁ କହିଗଲା ସେଇଟା କଣ ମିଛ? ପଚାର, ପଚାର ତାକୁ।
ବାସ୍ତବ?
ହଁ ଲୋ ବୋଉ, ଏ ବିଜ୍ଞାନ ଯୁଗର କଥା ତୁ ବୁଝିପାରିବୁନି। ବୈଜ୍ଞାନିକ ମାନେ କହୁଛନ୍ତି ଅକ୍ସିଟୋସିନ ଇଞ୍ଜେକ୍ସନ ଦିଆଯାଉଥିବା ଗାଈର କ୍ଷୀର ଖାଇବା, ଅତି ମାତ୍ରା ଟିଭି ସିନେମା ଦେଖିବା, ଆଉ ଏ ଗରମ ଜଳବାୟୁ ହେତୁ ଛୋଟ ଛୋଟ ପିଲାମାନଙ୍କର ମସ୍ତିଷ୍କ ଖୁବ କମ ବୟସରେ ମାଚୁଏଡ ହେଇଯାଉଛି। ଆଉ ଇଏ ବଦମାସଟାର ପ୍ରେମ କରିବା ଏଇଟା ମିଛ ହବ କେମିତି? ପଚାର, ପଚାର ତାକୁ। ମୁଁ ମିଛ କହୁଛି ନା ସତ କହୁଛି, ତୁ ନିଜେ ପଚାର।
ଓ, ଏଇଥିପାଇଁ ତାହେଲେ ମୋ ପାର୍ଥକୁ ସ୍କୁଲରୁ ବାହାର କରିଦେଇଛନ୍ତି।
ବାହାର କରିଦେଇ ନାହାନ୍ତି ଲୋ ବୋଉ, ଏଇଟାର ଚରିତ୍ର ଖରାପ ବୋଲି ଆଉ ସାର୍ଟିଫିକେଟରେ ବ୍ୟାଡ ସାର୍ଟିଫିକେଟ ଲେଖି ଦେଇଛନ୍ତି।
ତାହେଲେ କଣ ହବ?
ଆଉ କୋଉଠି ପାଠ ପଢି ପାରିବନି ଲୋ ବୋଉ। ମୋ ପାର୍ଥର ଭବିଷ୍ୟତଟା ଅନ୍ଧାର ହେଇଗଲା ଲୋ ବୋଉ, ଅନ୍ଧାର ହେଇଗଲା।
ବାସ୍ତବ?
ହେ ବୋଉ, ପିଲାଟି ବେଳୁ ଏ ଘରର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଅଣ୍ଟା ସଳଖି ବାଟ ଚାଲି ନ ପାରିଲେ ବି କାହାରି ପାଖରୁ ମୁଁ ରେ ପଦେ ଶୁଣି ନଥିଲି।
ମୁଁ କଣ ଆତ୍ମହତ୍ୟା କରିବି? ଆତ୍ମହତ୍ୟା।
ମୋ ଭାଇ, ଏଇ ସାମାନ୍ୟ କଥାଟା ପାଇଁ।
ଚୁପ୍ କର। ସାମାନ୍ୟ କଥା? ଆରେ କୋଉଟା ସାମାନ୍ୟ କଥା? ନାଗରାଜ ମଠରୁ ମଣି ଚୋରି କରିବା ସେଇଟା କଣ ସାମାନ୍ୟ କଥା? ରଞ୍ଜିତ କଣ୍ଡେଇ ଝିଅକୁ ପ୍ରେମ କରିବା ସେଇଟା କଣ ସାମାନ୍ୟ କଥା?
ଏମିତି ନୁହଁ ଲୋ ବୋଉ, ସେ ଅଲଜ୍ୟାଟାର କାନ ଧରି ବୁଝେଇ ଦେ, ଏଇଟା ହଉଛି ତାର ପାଠ ପଢିବାର ବେଳ। ଏ ବୟସରେ ବାଜ୍ୟ ପିଲାମାନଙ୍କ ସାଙ୍ଗରେ ପଢି ମୋ ନାଁ ପକାଏ, ହୁଏତ ମୁଁ ତାକୁ ମାରିଦେବି, ନହେଲେ ମୁଁ ନିଜେ ମରିଯିବି।
ଶୁଣିଲୁ? ଶୁଣିଲେ ତ ତୋ ଭାଇ କଣ କହିଲା? ସେଇଟା ତ କାନରେ ପଶିଲା ନା ନାହିଁ?
ଏ ବୋଉ, ଏ ମୁଁ ସତ କହୁଛି ଲୋ ବୋଉ, ସେ ପ୍ରେମ କଣ ମୁଁ କିଛି ଜାଣିନଥିଲି। ହେଲେ ପ୍ରତ୍ୟେକ ଦିନ ରାତିରେ ମୁଁ ତାକୁ ସ୍ୱପ୍ନରେ ଦେଖେ, ଅମର ଅମର ଡାକି ସେ ଯେମିତି ମୋ ପାଖକୁ ଦୌଡ଼ି ଆସୁଛି, ଆଉ ଗୁଣ୍ଡାମାନେ ତାକୁ ଯେମିତି ହାଣି ପକଉଛନ୍ତି, ହାଣି ପକଉଛନ୍ତି, ହାଣି ପକଉଛନ୍ତି।
ଆରେ ହଁ ତ, ମୁଁ ଅନେକ ଦିନ ରାତିରେ ଶୁଣିଛି ତୁ ଶୋଇଲା ବେଳେ ରେଶମା ରେଶମା ବୋଲି କହି ଚିତ୍କାର କରୁ। ଆରେ ପାର୍ଥ, ସେ ରେଶମା କିଏ? ଆରେ କହ ବାବା, ସେ ରେଶମା କିଏ କହିଦେ।
ମୋ ପୂର୍ବ ଜନ୍ମର ପ୍ରେମିକା, ସାତ ଜନ୍ମର ଜୀବନ ସାଥୀ।
ତୁମ ଜୀବନ ସାଥୀ।
ଏ ଜନ୍ମରେ ରେଶମା ଆଉ ଅମର ଭାବେ ଆମେ ଦୁହେଁ ମିଶି ପାରିନଥିଲୁ। ଏ ଜନ୍ମରେ ଅମର ଆଉ ସାନିଆ ହେଇ ଜନ୍ମ ନେଇଛୁ। ଏ ବୋଉ, ତୁ କହ ବୋଉ, ସାନିଆକୁ ଭଲ ପାଇବାଟା ମୋର କଣ ଭୁଲ? ଏ ବୋଉ, ତୁ କହ ବୋଉ, ସାନିଆକୁ ଭଲ ପାଇବାଟା ମୋର କଣ ଭୁଲ? ଏ ବୋଉ, କହ ବୋଉ, ସାନିଆକୁ ଭଲ ପାଇବାଟା ମୋର କଣ ଭୁଲ?
ଶୁଣ, ଯଦି ତୁ ଗୋଟିଏ ମୋ ପାଠୁ ଜନ୍ମ ହେଇଥିବ, ଯଦି ତୋ ମାର 10 ମାସ 10 ଦିନ ଗର୍ଭ ଯନ୍ତ୍ରଣାର ଋଣ ଶୁଝିବାକୁ ଚାହୁଁଛୁ, ତାହେଲେ ଆ ତୁ ମୋ ମୁଣ୍ଡରେ ହାତ ଦେଇ କଥା ଦେ, ତୋ ବୋଉ ଯାହା କହିବ ତୁ ତା କଥା ରଖିବୁ।
ଆରେ ଆରେ, ବୋକାଟା ଭଳିଆ ଠିଆ ହେଇଛୁ କଣ? ବୋଉ କହିଲା ତା ମୁଣ୍ଡ ନିୟମ କର, ନିୟମ କର।
ତୋ ମୁଣ୍ଡ ଛୁଇଁ ମୁଁ ନିୟମ କରି କହୁଛି ଲୋ ବୋଉ, ତୁ ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ମାନିବି, ନିଶ୍ଚୟ ମାନିବି।
ତୁ ସେ ଠାକୁର ରଞ୍ଜିତ କଣ୍ଡାଇ ଝିଅକୁ ବାହାଇ ମୋ ଘରକୁ ଆଣିପାରିବୁ? ତୋ ବୋଉ ଛାତିରେ ଜଳୁଥିବା ନିଆଁକୁ ତୁ ଶାନ୍ତ କରିପାରିବୁ? ପାର୍ଥ, ଚୁପ୍ ହେଇ ଠିଆ ହେଲୁ କଣ? ଆରେ କହ ପାର୍ଥ, କହ, କହ ପାର୍ଥ, କହ।
ପାରିବି ଲୋ ବୋଉ, ସାନିଆକୁ ନିଶ୍ଚୟ ବୋଉ କରି ଆଣିବି।
ଏ ପାର୍ଥ, ଏ ପାର୍ଥ, ଆରେ ମୋ କଥା ଟିକେ ଶୁଣ। ଆରେ ଏ ପାର୍ଥ, ତୋ ବୋଉ, ବୋଉ, ପାର୍ଥଟା ଚାଲିଗଲା। ପିଲା ଲୋକ, ପିଲା ବୟସରେ କଣ ନାହିଁ କଣ କରି ବସିବ। ତୁ ଗଲୁ, ତାକୁ ଟିକେ ବୁଝେଇ ଦେଇକି ଆଣି ଗଲୁ, ଗଲୁ, ଗଲୁ। ବୋଉ, ମା ହେଇ ନିଜ ପୁଅଟାକୁ ତୁ ଅବାଟରେ ପଠେଇ ଦଉଛୁ। ତୁ ଆମ ଜନ୍ମ କଲା ମାଟା ସାବତ ମା।
ଆରେ ଦଶରଥ କଣ ଜାଣିଶୁଣି ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠେଇ ଦେଇଥିଲେ? ସୁଭଦ୍ରା ସେ କଣ ଅଭିମନ୍ୟୁକୁ ଚକ୍ରବ୍ୟୁହ ଭିତରକୁ ଠେଲି ଦେଇଥିଲେ? ଆରେ ପରିସ୍ଥିତି ସେମାନଙ୍କୁ ଏସବୁ କାମ କରିବା ପାଇଁ ବାଧ୍ୟ କରିଥିଲା।
ଓ ପରିସ୍ଥିତି, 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 ପରିସ୍ଥିତିର ଦୋହାଇ ଦେଇ ବିପଦକୁ ଡାକି ଆଣିବା ଗୋଟେ ମଣିଷ ପଣିଆ ନୁହେଁ। ଏ ବୋଉ, ତୁ ବୁଝୁନୁ କାହିଁକି? ପାର୍ଥଟା ଛୋଟ ପିଲା, ତା ମାଇନର, କିଛି ବୁଝିପାରୁନି, ସେ ବୁଝିପାରୁନି। ତା ଉପରେ ମୁଁ ଆଉ ସାନିଆ ଦିଟା ବଡ ଭାଇ ଭଉଣୀ ଅଛୁ, ଅଥଚ
ଆରେ ଛୋଟ ପିଲା, ଛୋଟ ପିଲା ହେଇ ଧରମାତା ସେଦିନ ବିଶୁ ମହାରଣାଙ୍କ ମୁଣ୍ଡକୁ ଟେକ ରଖିଥିଲା। ଠିକ ସେମିତି ଆଜି ମୋ ପାର୍ଥ ଯାହା କରିଛି ଏ ଦେଶ ଦୁନିଆ ପାଇଁ ଭୁଲ ହେଲେ ବି, ହେଲେ ମୁଁ କହିବି ମୋ ପାର୍ଥ।
ଯାହା କରିଛି ଠିକ କରିଛି।
ତାମାନେ ତୁ ଚାହୁଁଛୁ
ପ୍ରତିଶୋଧ।
ପ୍ରତିଶୋଧ?
ହଁ, ପ୍ରତିଶୋଧ। ସେ ଠାକୁର ରଞ୍ଜିତ ଗଡ଼ନାୟକ ଯେମିତି ମୋ ପାଖରୁ ତୋ ବାପାକୁ ଛଡ଼େଇ ନେଇଛି, ମତେ ଏ ଦୁନିଆ ବଡ଼ ଦାଣ୍ଡରେ ବେସାହାରା କରିଦେଇଛି, ଠିକ ସେମିତି ତା ପାଖରୁ ତା ଝିଅକୁ ଛଡ଼େଇ ଆଣି ତା ଠାକୁର ଗଡ଼ନାୟକରେ କଳଙ୍କର କଳା ଦାଗ ବୋଳିଦେବି। ବାସ୍ତ ମାଉସୀ, ତମକୁ ଏବେ ମୋ ସହିତ କଟକ ଯିବାକୁ ହବ, ତା ନହେଲେ ମୋ ବାପା ଆଉ ବଞ୍ଚିବେ। ଏ ମା, କଣ ହେଇଛି? ତୋ ବାପାଙ୍କର କଣ ହେଇଛି? ମୋ ବାପାଙ୍କ ଦେହ ସିରିୟସ୍, ମୁଁ ତାଙ୍କୁ ମେଡିକାଲ ଆଡମିସନ କରିଛି ଆଉ ଡାକ୍ତରମାନେ କହୁଛନ୍ତି ଇମିଡିଏଟ 2 ବୋତଲ ବ୍ଲଡ ଦରକାର ଅପରେସନ ପାଇଁ। ଏଇ ବସ୍ତ, ଚାଲ ମୋ ସହିତ ଶୀଘ୍ର ଚାଲ, ଆସ। ରହିଯା ମା। ଏ ବୁଢ଼ୀଟାକୁ ବି ସାଥିରେ ନେଇଯା। ମୋ ସନାତନର ଦେହ ଖରାପ, ମୁଁ ଏଇଠି ବସି ରହିବି? ନାଇଁ ମା, ମୋ ଦେହରୁ ରକ୍ତ ନିଗାଡ଼ି ମୁଁ ସନାତନକୁ ବଞ୍ଚେଇ ରଖିବି। ଏ ବସ୍ତ ମା, ଆଉ ଟେକି କଣ୍ଡା, ଶୀଘ୍ର ଚାଲ ଯିବା।